ବେଦର୍ଦି ଲୁଟେରା ପୁଣି ଥରେ ସିଟି ବସ୍ରେ ଲୁଟେରା ମାତିଛନ୍ତି ଆଉ ରୋଗୀଙ୍କ ସମ୍ପର୍କୀୟ ଠାରୁ ଟଙ୍କା ଲୁଟି ନେଇଛନ୍ତି। ପୁଣି ଦୁଃଖଦାୟକ ଘଟଣା ଆସି ବଖାଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କାରଣ 14 ବର୍ଷର ପୁଅ ଏମ୍ସ ହସ୍ପିଟାଲରେ ପାରାଲିସିସ୍ ହେଇ ପଡ଼ିଛି। ତାର ଚିକିତ୍ସା ପାଇଁ ବାପା ଯେତେବେଳେ 50,000 ଟଙ୍କା ଧରି ଆସିଥିଲା, ସେ 50,000 ଟଙ୍କାକୁ ମେଳି ହେଇ ଲୁଟେରା ଲୁଟି ନେଇଛନ୍ତି ସିଟି ବସ୍ ଭିତରେ। ଏଭଳି ଘଟଣାକୁ ନେଇ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଇଛନ୍ତି ରୋଗୀଙ୍କ ସମ୍ପର୍କୀୟ, ଅର୍ଥାତ୍ ରୋଗୀଙ୍କ ବାପା। ତେବେ କ'ଣ କେମିତି ଲୁଟ୍ ହେଲା? କାରଣ ଆମେ କିଛି ଦିନ ତଳେ ଦେଖିଥିଲେ ଯେ କିଛି ଲୁଟେରାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ତେବେ ଏବେ ଜାଣିବା ପୁଣି ଥରେ କେମିତି ଷ୍ଟାଇଲରେ ଲୁଟ୍ କରିଛନ୍ତି। ଆପଣ କେଉଁଠାରୁ କେଉଁଠିକି ଆସୁଥିଲେ ଏବଂ ଟଙ୍କା କାହିଁକି ନେଉଥିଲେ, ଲୁଟ୍ କେମିତି ହେଲା?
ଜୟଦେବ ବିହାରରୁ ଏମ୍ସ ମେଡ଼ିକାଲ ଯାଉଥିଲି ପୁଅର ଚିକିତ୍ସା ପାଇଁ। ଆଉ ଏମ୍ସରେ ଓହ୍ଲିବା ଟାଇମ୍ରେ ସେଇଠି ପ୍ଲାନିଂ ହେଇକିରି ପଛ ଆଡ଼ୁ ଆଗ ଆଡ଼ୁ ଦୁଇ ଆଡ଼ୁ ଜାମ୍ ହେଇକିରି ପକେଟ୍ ମାର ହେଇଯାଇଛି।
ପକେଟରେ ଆପଣ ପଇସା ରଖିଥିଲେ?
ହଁ, ପକେଟରେ।
ଟଙ୍କା କାହିଁକି ଆଣିଥିଲେ?
ମେଡ଼ିକାଲ ଖର୍ଚ୍ଚ ପାଇଁ, ପୁଅର ମେଡ଼ିକାଲ ଖର୍ଚ୍ଚ।
କ'ଣ ପୁଅର ହେଇଛି?
ନ୍ୟୁରୋଲୋଜି। ହଁ, ପାରାଲିସିସ୍।
ପାରାଲିସିସ୍। କେତେ ବର୍ଷର ପୁଅ?
15।
15 ବର୍ଷର ପୁଅ। ତ କେତେ ଦିନ ହେଲା ମେଡ଼ିକାଲରେ ପଡ଼ିଲା?
ପ୍ରାୟ 20 ଦିନ ପାଖାପାଖି।
ଏ ପଇସା ଖର୍ଚ୍ଚ କରିଥାନ୍ତେ ପୁଅର ଇଏ ପାଇଁ, କ'ଣ କରିବେ ଏବେ?
ଆତେ ଧାର ଉଧାର କରିବାକୁ ପଡ଼ିବ।
ଏଇ ପଇସା ବି ଧାର ଉଧାର ଆଣିଥିଲେ?
ହଁ, ନାଇଁ, ଏଇଟା ନିଜ ପଇସା।
ପଇସା ଚାଲିଗଲା ପରେ ମନ ତ ଦୁଃଖ ହେଉଛି ନିଶ୍ଚିତ ଭାବେ। ପୁଣି କ'ଣ ଚିନ୍ତା କରୁଛନ୍ତି, କେମିତି ଚିକିତ୍ସା ଆଗକୁ ଆଗେଇବ?
ନାଇଁ, ଚିକିତ୍ସା ମେଡ଼ିକାଲରେ ଠିକ୍ ଅଛି, ମେଡ଼ିକାଲର ଟ୍ରିଟମେଣ୍ଟ ସବୁ ଠିକ୍ ଅଛି। ଆଉ ହଁ, ଆବଶ୍ୟକ ପଡ଼ିବ ପଇସା, ସାଙ୍ଗ ହଉ ନହେଲେ ତା ମାମୁଁ ଏମିତି ମାଗିକିରି ଆଡ଼ଜଷ୍ଟ କରିବା।
ଆଚ୍ଛା, ଆପଣ ତାଙ୍କର କ'ଣ ହେବେ ଯିଏ ପଡ଼ି?
ମାମୁଁ ହେବେ।
ଆଚ୍ଛା, କ'ଣ ଆପଣଙ୍କ ପାଖକୁ ଯାଇଥିଲେ ନା କ'ଣ?
ଆଜ୍ଞା, ମୋ ପାଖକୁ ଆସିକି ଆଜ୍ଞା, ମୋ ଭଉଣୀ ରୁହନ୍ତି ରାତିରେ ମେଡ଼ିକାଲରେ, ଯେହେତୁ 2 ଜଣ ଆଟେଣ୍ଡାଣ୍ଟ not allowed, ତ ସିଏ ଆସନ୍ତି ଘରକୁ ସବୁଦିନ ଭଳି ରାତିରେ ଆସନ୍ତି, ଘରେ ରେଷ୍ଟ ନେଇକି ସକାଳୁ ପୁଣି ସିଏ ନୟାପଲ୍ଲୀ ଯେଉଁଟାକି ଆମର ବସ୍ ଷ୍ଟାର୍ଟିଂ ଯେଉଁଟା ଷ୍ଟପେଜ୍, ସେଇଠୁ ସିଏ ବସ୍ରେ ଚଢ଼ିକି ଏମ୍ସ ଅଭିମୁଖେ ଯାଆନ୍ତି।
ଆପଣ କେମିତି ଆଜି ଜଣେଇଲେ ସେ ଫୋନରେ?
ସିଏ ଆଜ୍ଞା ଆମର କାଲି ସାର୍ 9ଟା ବେଳେ ସିଏ ବସ୍ ପିକଅପ୍ କଲେ ନୟାପଲ୍ଲୀଠେ, ନୟାପଲ୍ଲୀ ଷ୍ଟପେଜରୁ ସିଏ ଏମ୍ସକୁ ଗଲେ। ଏମ୍ସକୁ ଗଲା ପରେ ସିଏ ଫିଲ୍ କଲେ ଯେ ତାଙ୍କ ପ୍ୟାକେଟ୍ରେ ଯେଉଁ ପଇସା ନେଇଥିଲେ ମୋ ପୁଅର ଟ୍ରିଟମେଣ୍ଟ ପାଇଁ, ଯାହାକି କଷ୍ଟଲି ଇଞ୍ଜେକ୍ସନ୍, କଷ୍ଟଲି ଟ୍ରିଟମେଣ୍ଟ ସବୁ ହେଉଛି, ସିଏ ପଇସା ନେଇକି ଆସିଥିଲେ ଗାଁରୁ। ତ ସେଇଠି କହିଲେ ପଇସା ନାହିଁ। ମୁଁ କହିଲି ପଇସା ନାହିଁ ଯଦି କେମିତି କ'ଣ ନା ବସ୍ରେ ଏମିତି ମୁଁ ଗଲାବେଳେ ମୁଁ ସିଟ୍ରୁ ଜଷ୍ଟ ଓହ୍ଲେଇଲା ବେଳେ ଦୁଇ ଲୋକ ଆଗ ପଟୁ ଆର୍ଗୁମେଣ୍ଟ କଲା ଭଳି ପଛପଟୁ ଡିଓ ମୋତେ ପ୍ରେସ୍ କଲେ। ପ୍ରେସ୍ କଲା ଭିତରେ ମୁଁ ତାଙ୍କୁ କହିଥିଲି ରାସ୍ତା ଛାଡ଼, ସେ କହିଲେ ଭାଇ ରୁହନ୍ତୁ, ଆମେ କଥା ହେଉଛୁ କଣ୍ଡକ୍ଟର ସହିତ। ସେଇ ଭିତରେ ତାଙ୍କର ପକେଟ୍ ଲୁଟ୍ କରିଛନ୍ତି ସେମାନେ।
ଓଡ଼ିଆରେ କଥା ହେଉଥିଲେ?
ଆଜ୍ଞା, ଓଡ଼ିଆରେ କଥା ହେଉଥିଲେ।
ମାନେ ପୂର୍ବରୁ ମଧ୍ୟ ଦେଖିଛନ୍ତି ଟେଲିଭିଜନରେ, ମାନେ ଅନେକ ନ୍ୟୁଜ୍ ଚ୍ୟାନେଲରେ ଦେଖିଛନ୍ତି ଯେ ଲୁଟେରା ଆରେଷ୍ଟ ହେଉଛନ୍ତି, ସତର୍କ ରହିବା କଥା। ସତର୍କ ରହିଥିଲେ କି?
ଆଜ୍ଞା, ମୁଁ ସତର୍କ ଆଜ୍ଞା ରହିଥିଲେ ହିଁ ତ, ଯେହେତୁ ବସ୍ରୁ ଓହ୍ଲେଇଲା ବେଳେ ଟିକେ ଲୋକ ଗହଳି କଲେ, ସେସବୁ ଜିନିଷ ତ ଜାଣି ହେଲାନି, ସେ ସମୟରେ ଏମାନେ ଲୁଟ୍ କରିଛନ୍ତି। ଆଉ ଦିନ ଦାହାଡ଼ାରେ ଆଜ୍ଞା
ଦେଖନ୍ତୁ, କୁହାଯାଉଛି ଯେ ସିସିଟିଭି ଅଛି, ସିଟି ବସ୍ ସୁରକ୍ଷିତ, ପବ୍ଲିକ ଟ୍ରାନ୍ସପୋର୍ଟରେ ମାନେ ସିଟି ବସ୍ ଯେତେବେଳେ ଯିବା ଆସିବା କରୁଛି ସମସ୍ତେ ସେତେବେଳେ ତାକୁ ପ୍ରିଫର କରୁଛନ୍ତି। ଏମିତି ଲୁଟ୍ ହେଲେ କେମିତି ଆପଣ ଯିବା ଆସିବା କରିବେ?
ଆଜ୍ଞା, ଆଉ ସୁରକ୍ଷିତ କ'ଣ ଆଜ୍ଞା? ମୁଁ ଭାବୁଥିଲି ବି ସେ ଆମର ଆନାଉନ୍ସ କରୁଛନ୍ତି ଆମ CCTV camera ଲାଗିଛି, ସବୁ ପ୍ରକାର ସେଫ୍ ଅଛି। ଲୋକ ତାଠୁ ପବ୍ଲିକ୍ ଗୋଟେ ଗରିବ ଲୋକ ଗାଁରୁ ଆଜ୍ଞା ଆସିଥିବ ପଇସା ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ସିଏ ଯଦି ଟ୍ରାଭେଲ୍ କଲା ମୋ ବସ୍ରେ, ଯଦି ଲୁଟ୍ ହେଲା ଆଜ୍ଞା ସେଫ୍ ଆଉ କେଉଁଠି ରହିଲା? ଯଦି ଲୋକ ଲୁଟ୍ ହେଲା, ତାର ପଇସା ଏତେ ସାରା ଲସ୍ ହେଲା, ପିଲାର ଟ୍ରିଟମେଣ୍ଟ ପୁଣି କେମିତି କରିବେ କ'ଣ? ଆଉ ସେଫ୍ ଆଜ୍ଞା କିଛି ନାହିଁ ଏଇଥିରେ।
ପୋଲିସ ଏବେ କ'ଣ କହୁଛି?
ପୋଲିସ ଆଜ୍ଞା ଆମେ ଆସିକି ରିଟର୍ଣ୍ଣରେ ଦେଇଥିଲୁ, ତ IIC sir ନାହାନ୍ତି କହୁଛନ୍ତି, ସିଏ ଆସିଲେ କେସ୍ ରେଜିଷ୍ଟର କରିବେ ବୋଲି କହିଛନ୍ତି ଆଜ୍ଞା।
ଯଦି ଆମେ ଦେଖିବା, ବିଗତ ଦିନରେ କିଛି ମହିଳାଙ୍କୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ, 4 ଜଣ ପୁରୁଷ ଲୁଟେରାଙ୍କୁ ଗିରଫ କରିଥିଲା ନୟାପଲ୍ଲୀ ଥାନା ପୋଲିସ। ତେବେ ଏହାପରେ ଲୋକମାନେ ଭାବିଥିଲେ ଯେ ସିଟି ବସ୍ରେ ଲୁଟ୍ କରୁଥିବା ଗ୍ୟାଙ୍ଗ ହୁଏତ ପୋଲିସ କବ୍ଜାକୁ ଚାଲିଗଲେ, କିନ୍ତୁ ଏବେ ପୁଣି ଥରେ ଯେତେବେଳେ ଏମ୍ସ ହସ୍ପିଟାଲକୁ ଯାଉଥିବା ଜଣେ ରୋଗୀଙ୍କ ସମ୍ପର୍କୀୟ ଠାରୁ 50,000 ଟଙ୍କା ଲୁଟ୍ ହେଇଛି, ପୁଣି ଥରେ ଇଏ ମୁଣ୍ଡରେ ଚିନ୍ତା ପଶିଛି ଲୋକମାନଙ୍କର ଯେ ସିଟି ବସ୍ କେତେ ସୁରକ୍ଷିତ। ଲୁଟେରା ମାତିଛନ୍ତି, କିନ୍ତୁ କୌଣସି ପ୍ରକାର ପୋଲିସ ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଏଭଳି ଭାବେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ତେବେ ସେମାନେ ରୋଗୀଙ୍କ ସମ୍ପର୍କୀୟ ହେଉ କି ଆଉ କିଏ ହେଉ, ଠିକ୍ ଭାବେ ନିରୀକ୍ଷଣ କରୁଛନ୍ତି ଏବଂ ମେଳି ହୋଇକି ଟାର୍ଗେଟ୍ କରିବା ସହିତ ଲୁଟ୍ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।